ଯୋଉ ପିଲା ବାପା ବଞ୍ଚିଥିବା ଅବସ୍ଥାରେ ଆସୁନାହାନ୍ତି କି ପଚାରୁନାହାନ୍ତି କି 5 ମିନିଟ ଫୋନ କରୁନାହାନ୍ତି, ସିଏ ଆପଣ ମରିଗଲା ପରେ ସିଏ ଆପଣଙ୍କ ଘରକୁ ଆସିବେ କାଇଁ? ପେପର। ଆରେ, 4-5 ଦିନର ପେପର ପଡିଛି। ଇଏ ମଉସା କଣ ଘରେ ନାହାନ୍ତି ନା କଣ କିଛି ଅସୁବିଧା ହେଇଛି? କଣ ମନଟା ପାପ ଛୁଉଁଛି। ଦେଖିବା, ପେପର ଗୁରା ପଡିଛି, କଣ ନଉନାହାନ୍ତି? ମଉସା, ମଉସା, ମଉସା!
ହଁ ବାପା, କିଏ ଡାକୁଛ? ହଁ।
ମୁଁ ପେପର ନେଇକି ଆସିଥିଲି ମଉସା।
ହଉ।
ମଉସା, ଏ ପେପର ତ ନେଇଗଲି, ଏଠି 4-5 ଦିନର ପେପର ପଡିଛି, ତମେ କଣ ନଉନ? ଏମିତି ପେପର ଗୁରା ପଡିଛି ଏଠି।
ଆରେ ନାଇଁ ବାପା, ମୁଁ କହୁଥିଲି କଣ କହିଲ, ତମେ ଟିକେ ସବୁଦିନ ଆସିକି ମତେ ଆଜି କବାଟ ବାଡେଇକି ଟିକେ ପେପର ଦେଇକି ଯାଆନ୍ତୁନି?
ମଉସା, ଇଏ କି କଥା? ତମ ମୁଣ୍ଡ ଖରାପ ନା କଣ? ମୁଁ ଏ ଟାଉନ ସାରା ସମସ୍ତଙ୍କ ଘରେ ପେପର ଦବାକୁ ଯିବି। ଯଦି ଜଣଙ୍କ ଘରେ ଏମିତି 5-5 ମିନିଟ ଟାଇମ ଦେବି, ମତେ କେଇଟା ପେପର ବାଣ୍ଟିବି? ଆ ଦେହରେ ଗୋଟେ ପେପରରେ ମତେ 50 ପଇସା ମିଳିବ। ମୁଁ ଆ ଦେହରେ ପିଲା ଛୁଆ ଚଳେଇ ପାରିବି? ମୁଁ ଆ ପରେ ଗଲେ ପୁଣି ଲେବର କାମକୁ ଯିବି, ତା ଦେହରୁ ଯାହା ପଇସା ଆସିବ ମୋ ଘର ଚାଲିବ। ଆଉ ମୁଁ ଯଦି ଆପଣଙ୍କର ଏଇ 15 ମିନିଟ 10 ମିନିଟ ଜଣଙ୍କ ଦୁଆର ମୁହଁରେ ପେପର ଦେବି, କଣ ଲାଭ ମିଳିବ? କେତେ ପଇସା?
ଆରେ ନାଇଁ ବାପା, ମୁଁ କହୁଥିଲି କଣ କହିଲୁ, ତୁ ଏମିତି ପେପର ଡାକିବୁ, ଆସିକି କବାଟ ବାଡେଇକି ଡାକିବୁ, ମୁଁ ତ ମାଗଣା କହୁନି ଦବା ପାଇଁକା।
ଆଉ?
ପେପର ପଇସା ଦେବି, ପ୍ଲସ ତୁ ମତେ ଯୋଉ କବାଟ ବାଡେଇକି ଡାକିବୁ ତା ବାବଦ ବି ମୁଁ ବାପା ଦେବି ତତେ 5000 ଟଙ୍କା ଲେଖା ମାସକୁ ଦେବି।
କଣ ମ, ତମ ପାଖରେ କଣ ଏତେ ପଇସା? ମତେ ପେପର ବିକିଲେ ଯେତିକି ପଇସା ମିଳୁନି, ତମକୁ ଖାଲି ଏମିତି ଡାକିଦେଲେ ତମେ 5000 ଟଙ୍କା ଦବ?
ଆରେ ହଁ ବାପା, ମୁଁ କହୁଛି ଦେବି 5000 ଟଙ୍କା।
କାଇଁ, ଏମିତି କଣ ତମର? ମୁଁ ସୁବିଧା କଣ କରିବି? ଏମିତି ଡାକିକି ଦେଲେ ସୁବିଧା କଣ ହବ ଆପଣଙ୍କର?
ଆରେ କଥାଟା ବାପା ବୁଝିପାରୁନୁ, ମୋର ଘରେ କେହି ନାହାନ୍ତି ଆକ୍ଚୁଆଲି।
ଆଜ୍ଞା।
ମୋର ଦି ପୁଅ ରହିଲେ ବାହାରେ।
କୁଆଡେ ରହୁଛନ୍ତି?
ଗୋଟା ଲଣ୍ଡନରେ, ଗୋଟା ରହୁଛି ଆମେରିକାରେ।
ଆଚ୍ଛା।
ବୁଝିପାରୁଛୁ? ଆଉ ମୋ ମିସେସ୍ ଟି ମରିଗଲା ପରେ ଜାଣିଥବୁ ଯୋଉ ଅବସ୍ଥା, ମୁଁ ଏକୁଟିଆ। ଆଉ ସିଏ ମତେ ନବାକୁ ଚାହୁଁନାହାନ୍ତି ତାଙ୍କ କତିକି, କି ମୁଁ ତାଙ୍କ କତିକି ଯିବାକୁ ଚାହୁଁ।
ଆଚ୍ଛା।
ଗୋଟେ ସ୍ନେହ ଶ୍ରଦ୍ଧା ଯୋଉ ଭଲ ପାଇବା ଯୋଉଟା ଥାଏ, ସେଇଟା ରହିଲେ ସିନା ସମସ୍ତେ ଏକାଠି ରହିପାରିବେ।
ଆଜ୍ଞା। ଆଉ ସିଏ ପଇସା ପଛରେ ସେଠି ଗୋଡେଇଛନ୍ତି, ତମେ ଏଠି ଘରେ ଏକୁଟିଆ ହେଇଯାଇଛ ଆଉ।
ଏକୁଟିଆ ମୁଁ ରହୁଛି। ଆଉ କଣ, ମୋ କହିବା କଥାଟା କଣ କହିଲୁ ବାପା, ତୁ ଯୋଉ ମୋ କତିକି ଆସିବୁ, ଯୋଉ 10 ମିନିଟ ହଉ କି 15 ମିନିଟ ହଉ, ମୋ ସାଙ୍ଗରେ ତୁ ଟିକେ ଭଲେଇକି ବସିବୁ, ଉଠିବୁ, କଥାବାର୍ତ୍ତା ହବୁ, ଆଉ କିଛି ନାହିଁ।
ଆଜ୍ଞା। ଆଜ୍ଞା।
ଏଇ ସକାଶେ ମୁଁ କହିବା କଥା।
ଆଚ୍ଛା, ଠିକ ଅଛି ମଉସା, ଆପଣ ପଇସା ଦବା ମତେ କିଛି ଦରକାର ନାହିଁ। ମତେ ଖାଲି ଚା କପଟେ କରିକି ଦେବେ, ଆମେ ଦି ଜଣ ଏଠି ବସିବା, କଥାବାର୍ତ୍ତା ହବା, ତାପରେ ମୁଁ ମୋ କାମରେ ପଳେଇବି।
ହଉ, ଠିକ ଅଛି।
ତା ଭିତରେ ବି କିଛି ସମୟ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ମତେ ସମୟ ମିଳିଯିବ।
ତୁ ନହେଲେ ଗୋଟେ କାମ କରୁନୁ ବାପା, ନହେଲେ ସବୁ ଯାକ ପେପର ଚାରିଆଡେ ବୁଲିକି ଦେଇ ଦେଇକି ପଳେଇ ଆସିବୁ।
କହୁନାହାନ୍ତି। ଆଜ୍ଞା।
ସବା ଲାଷ୍ଟକୁ ଆସିବୁ ମୋ କତିକି।
ଆଜ୍ଞା।
ହେଲା?
ଠିକ ଅଛି।
ଆଉ ଏଠି ମୋ ପାଖରେ ଲେଟ୍ ହେଇଗଲେ 15 ମିନିଟ, ତୁ ସାଡେ ପୁଣି ବୁଲିବାକୁ ପୁଣି ଲେଟ୍ ହବ ନା ତତେ?
ଆଜ୍ଞା, ଠିକ ଅଛି।
ହେଲା? ଆଉ ଏମିତି ହଉଛି କଥା, ଆଉ କଣ କରିବା? ପୁଅ ବୋହୂ ସହର ସଂସାର ତାଙ୍କ ଛାଡ, ଆଉ ସେ କଥା ନ କହିବା ଭଲ। ଏ ମିସେସ୍ ଟା ମରିଗଲାଣି ଯେ ମୁଁ ଜାଣେ ଏକୁଟିଆ ହେଇଗଲି।
ଆଜ୍ଞା। ଆଉ ତାହେଲେ ମଉସା, ମୁଁ ଆଜି ଯାଉଛି।
ହଁ, ଯାଅ ଯାଅ, ଆଉ କଣ କରିବା? ହଉ, ତମେ ଯାଅ।
ଆଚ୍ଛା ମଉସା, ଆପଣ ଯୋଉ କହିଲେ ମୁଁ ଆସି ଏଠି ବସିବି, ଆପଣଙ୍କ ସାଙ୍ଗରେ କଥା ହେବି, ଇଏ କଲେ ଆପଣଙ୍କର ଲାଭ କଣ ମିଳିବ?
ଆରେ ବାପା, କଥାଟା ବୁଝିପାରୁନି। ଲାଭ ଏଇଗୁଡାକ ମୋର ହବ। ମୋର ତ ପିଲା ଛୁଆ ସବୁ ଜାଣିଥିବୁ ବାହାରେ ରହୁଛନ୍ତି।
ଆଜ୍ଞା।
ଆଉ ସକାଳୁ ପ୍ରଥମ ଆସି ଘର ମୋର କବାଟ ବାଡେଇବା ଲୋକ ହଉଛି ପ୍ରଥମ ତୁ।
ଆଜ୍ଞା ହଁ।
ଯଦି ରାତିରେ ମୋର କାଁ ଭାଁ ଦବା ମୁଁ ଚାଲି ଯାଇଥିବି ଆର ପାରିକି, ସକାଳୁ କବାଟକୁ ବାଡେଇବୁ, ଜାଣିବୁ ମୁଁ କବାଟକୁ ନ ଖୋଲିଲି ଯେତେବେଳେ, ଜାଣିବି ଯେ ମୁଁ ଚାଲି ଯାଇଛି।
ଆଜ୍ଞା।
ଆଉ ସେତିକି ବେଳେ ସାଙ୍ଗେ ସାଙ୍ଗେ କଣ କରିବୁ ନା ବାପା, ପୋଲିସ ଷ୍ଟେସନକୁ ଆଗ ଇନଫର୍ମଟା ଜଣେଇଦବୁ।
ଆଜ୍ଞା।
ତାପରେ ରହିଦେବେ ଏଇ ଦିଟା ନମ୍ବର ରଖିଥା, ମୋ ପୁଅ ଦିଟାଙ୍କ ନମ୍ବର, ତାଙ୍କୁ ସାଙ୍ଗେ ସାଙ୍ଗେ ଫୋନ କରିକି ଟିକେ ଜଣେଇଦବୁ।
ମଉସା, ତମେ ବଡ ମଜାକ କଥା କହୁଛ। ଯୋଉ ପିଲା ବାପା ବଞ୍ଚିଥିବା ଅବସ୍ଥାରେ ଆସୁନାହାନ୍ତି କି ପଚାରୁନାହାନ୍ତି କି 5 ମିନିଟ ଫୋନ କରୁନାହାନ୍ତି, ସିଏ ଆପଣ ମରିଗଲା ପରେ ସିଏ ଆପଣଙ୍କ ଘରକୁ ଆସିବେ? କାଇଁ, ମତେ ତ ବିଶ୍ୱାସ ହଉନି।
ଆରେ ବାପା, ଆସିବେ, ଆସିବେନି ଯିବେ କୁଆଡେ? ମୋର ଯୋଉ ଏ କୋଟି କୋଟି ଟଙ୍କାର ଯୋଉ ଘର ହେଇ ସେକର ଗୋଟା ନୂଆ ଘର ହଉଛି, ଯୋଉ ସମ୍ପତ୍ତି ବାଡି ସବୁ ଯୋଉ ପଡିଛି, ତାକୁ ସବୁ କିଏ ଭୋଗ କରିବ? ଫୋନ ଦ୍ଵାରା ଜାଣିଯିବେ ଯେତେବେଳେ ବାପା ଚାଲିଗଲେ ବୋଲିକା, ସିଏ ଅଟୋମେଟିକ ଆସିବେ। ଆଉ ଘରକୁ ଆସିଲା ବେଳକୁ ଦେଖିବେ ବାପାର ଶବ ପଡିଛି।
ଆଉ କଣ ସେତେବେଳକୁ କଣ ସିଏ ଆଉ କଣ ଶବଟାକୁ ନ କରିକି, ଦାହ ନ କରିକିନା ସିଏ କଣ ଭାଗ ବାଣ୍ଟ କରିଦେବେ କି?
ଆଗ ଶବ ଦାହ କରିବେ, ତାପରେ ଭାଗ ବଣ୍ଟା କରିବେ।
ତାପରେ ହଁ।
ଆଉ ମଉସା, ବଢିଆ ବିଚିତ୍ର ଦୁନିଆ, ବିଚିତ୍ର ସଂସାର। ମଉସା, ମୁଁ ଆସୁଛି ତାହେଲେ।
ହଁ।
ଏଇ ପେପର ଗୁରା ପଡିଯାଇଛି, ଆପଣ ରଖନ୍ତୁ, ଏ ପେପର ଗୁରା ପଢିବେ।
ହଉ ହଉ, ଦେ ବାପା, ମୁଁ ନେଇ ଘରେ ରଖିଦିଏ।
ମଉସା ନମସ୍କାର।
ହଁ, ନମସ୍କାର ନମସ୍କାର ନମସ୍କାର।
ନମସ୍କାର।
ଦେ। କଣ କହୁଥିଲ?
ନାଇଁ ମଉସା, ଏଇ ଆମେ ଆସିଥିଲୁ ସେ ବଟଙ୍କ ପାଖକୁ ଆସିଥିଲୁ। ସେ ବଟ ଗୋସ୍ୱାମୀଙ୍କ ପାଖରେ ଆମର ଅଷ୍ଟପ୍ରହରୀ ହବ।
ହଁ,
ଆଉ ଆପଣଙ୍କୁ ନିମନ୍ତ୍ରିତ ରହିଲା, ଆପଣ କାଲି ଯାଇକି ପହଞ୍ଚିବେ। ଆଉ ସନ୍ଧ୍ୟା 6ଟାରୁ 7ଟା ପ୍ରସାଦ ସେବନ ସମୟ ଅଛି।
ହଁ ବାପା, ମୁଁ ଯିବି ଆଉ କଣ। ହଁ।
ଆଉ ଯାଇକି ପହଞ୍ଚିବେ ମନ କରି।
ନିଶ୍ଚୟ ନିଶ୍ଚୟ ପହଞ୍ଚିବେ ସନ୍ଧ୍ୟାବେଳକୁ।
ହଁ, ମୁଁ ଯିବି ବା। ହଁ ହଁ।
ମଉସାଙ୍କର ଟିକେ ମନ ଦୁଃଖ ଟିକେ, ଆପଣ ମାନେ ଆସି କେତେବେଳେ ବୁଲାବୁଲି କରି ତାଙ୍କ ପିଲା।
ନାଇଁ ମଉସା ତ ଏଇ ଆମ ଘର ପାଖରେ ଏବେ ନୂଆ ଆସି ରହିଛନ୍ତି।
ହଁ,
ଆଉ ଆମେ ଆଉ ତାଙ୍କ ସହିତ ମିଶିନୁ। ମଝିରେ ମଝିରେ ମୁଁ ଶୁଣୁଥିଲି ମଉସା ବେଳେ ବେଳେ ମନ ଦୁଃଖ କରନ୍ତି, ତାଙ୍କ ପିଲାମାନେ ସବୁ ବାହାରେ ରହୁଛନ୍ତି ବୋଲି। ମଉସା ଯାହା ମନ ଦୁଃଖ କରନ୍ତୁନି, ଆମେ ମାନେ ସବୁ ଅଛୁ।
ହଁ
ଆପଣ ତ ଏଇ ସାହି ପଡିଶା, ଆପଣ ଆମ ଘର ପାଖରେ ରହିଲେ ମାନେ ଆପଣ ବି ଆମର ପଡିଶା ହେଲେ। ଆଉ ସମ୍ପର୍କ ତ ଆଜିକାଲି ସେମିତି ହେଇଗଲାଣି। ଆଗରୁ ଆପଣ ଜାଣିଥିବେ ଲୋକମାନେ ପିତ୍ତଳ ବାସନରେ ବ୍ୟବହାର କରୁଥିଲେ, ପିତ୍ତଳ ବାସନରେ ଖିଆପିଆ କରୁଥିଲେ, ତେଣୁ ସମ୍ପର୍କଟା ସେମିତି ପିତ୍ତଳ ଭଳି ଥିଲା, ଘଷି ମାଜି ଦେଲେ ସୁନା ପରି ଦେଖାଯାଉଥିଲା।
ହଁ। ହୁଁ ହୁଁ।
ତାପରେ ଲୋକମାନେ ଷ୍ଟିଲ ବାସନରେ ବ୍ୟବହାର କଲେ, ସେ କଣ କି ଦିନେ ଅଧେ ସେ ଚିକଚିକି ମାରିବ, ଆଉ ଘୋରିକି ତାକୁ ବ୍ୟବହାର କଲେ ସେ ପୁଣି ତାର ଚମକ ହରେଇ ବସିଲା। ମଝିରେ ପୁଣି ଲୋକମାନେ କାଚ ବାସନ ବ୍ୟବହାର କଲେ, ସମ୍ପର୍କଟା ସେମିତି କାଚ ଭଳି ଯେତିକି ଦିନ ଏଇ ପଡିଗଲେ ଭାଙ୍ଗିଗଲା, ସରିଗଲା।
ଏବେ ତ
ଆଉ ଆଜିକାଲି ତ ଆପଣ ମାନେ ଦେଖୁଥିବେ ଲୋକମାନେ ପେପର ପ୍ଲେଟ ସବୁ ବ୍ୟବହାର କଲେଣି।
ହଁ
ସମ୍ପର୍କଟା ବି ଆମର ସେମିତି ପେପର ଭଳିଆ ହେଇଗଲାଣି, ୟୁଜ କଲେ ଫିଙ୍ଗିଦେଲେ। ଆଉ ସେଗୁଡା ମନ ଦୁଃଖ କାହିଁ କରୁଛନ୍ତି? ଆମେ ମାନେ ଆପଣଙ୍କ ପୁଅ ପୁତୁରା ପରି ଆମେ ମାନେ ବି ଆପଣଙ୍କ ସାହି ପଡିଶା ଅଛୁ। ଯଦି ସୁବିଧା ଅସୁବିଧା କେତେବେଳେ ହୁଏ ଆମେ ତ ସବୁ ଅଛୁ, ଆଉ ମନ ଦୁଃଖ ଆଉ କଲେ କଣ ହବ?
ହଁ ବାପା, କଣ କରିବା ଆଉ ମନ ଦୁଃଖ, ଆଉ କେଇଦିନ ଆଉ ବଞ୍ଚିବା, ଆଉ ବୟସ ତ ହେଲାଣି। ହଉ।
ମଉସା, ସଂସାରକୁ ଯିଏ ଆସିଛି ସିଏ ତ ଦିନେ ନା ଦିନେ ଯିବ, ସେଥିରେ ମନ ଦୁଃଖ କରନ୍ତୁନି, ଆମେମାନେ ସବୁ ଅଛୁ।
ହଁ।
ଆଉ ଆପଣ ଖାଲି ନିଶ୍ଚିନ୍ତ ଭାବରେ ଯାଇ ଠାକୁରଙ୍କ ପାଖରେ ପହଞ୍ଚିବେ।
ହଁ, ଠିକ ଅଛି, ମୁଁ ସକାଳୁ, ମୋର ତ କିଛି କାମ ଧନ୍ଦା ନାହିଁ।
ନାଇଁ, ଆମେ ଆପଣଙ୍କ ଅପେକ୍ଷା ରହିଲୁ, ଆପଣ ମାନେ ହଉଛନ୍ତି ଆମର ଗୁରୁଜନ।
ହଁ, ମୁଁ ସକାଳୁ ଯାଇକି ରହିବି ଆଉ ବ୍ୟସ୍ତ କରନା।
ଆଜ୍ଞା ଆଜ୍ଞା ଆଜ୍ଞା
ହଉ, ହଁ ହଁ।
ଆସିବେ ନିଶ୍ଚିତ।
ଆଜ୍ଞା।
ମଉସା, ରହିଲୁ।
ଆଜ୍ଞା।
ହଉ।
ହଉ, ତୁ ବାପା ଯା।
ଆଜ୍ଞା, ନମସ୍କାର।
ଯା।